ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ଶରୀର ମଧ୍ୟରେ ଯେତେ ଗୁଡ଼ିଏ କାର୍ଯ୍ୟ ସଂଗଠିତ ହୋଇଥାଏ, ତା ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେବା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାକି ମଣିଷ ଜୀବନ ଧାରଣ କରିବାର ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଆମେ ଯେଉଁ ନିଶ୍ୱାସ ଓ ପ୍ରଶ୍ୱାସ ଛାଡ଼ୁଛେ ବା ନେଉଛେ, ତାହା ଦୁଇ ନାକପୁଡ଼ାରେ ସମାନ ଭାବରେ ଯିବା ଆସିବା କରିନଥାଏ। କେତେବେଳେ ଡାହାଣ ପୁଡ଼ାରେ ଜୋରରେ ତ କେତେବେଳେ ବାମ ପୁଡ଼ାରେ ଜୋରରେ ଯିବା ଆସିବା କରେ। ଆଉ ପୁଣି କେତେବେଳେ ଦୁଇ ନାକପୁଡ଼ାରେ ସମାନ ଭାବେ ଯିବା ଆସିବା କରିଥାଏ, କିନ୍ତୁ ଏହା ଖୁବ୍ କମ୍। ମୁଖ୍ୟତଃ 30 ମିନିଟରୁ 45 ମିନିଟ୍ ବ୍ୟବଧାନରେ ଏହି ପରିବର୍ତ୍ତନ ହୋଇଥାଏ। ତେବେ ଯେଉଁ ପୁଡ଼ାରେ ବାୟୁ ନେବାକୁ ଜୋରରେ ଆବଶ୍ୟକ ପଡ଼ୁଛି, ତା'ର ବିପରୀତ ପାଖରେ କଡ଼ ମାଡ଼ି ଶୋଇଲେ ଅନ୍ୟ ପାଖଟି ଚାଲିବ। ତେବେ ଏଠାରେ ଆଲୋଚନା କରିବା ଏହି ଭିଡ଼ିଓରେ, ଯେଉଁ ନାକପୁଡ଼ାରେ ଜୋରରେ ବାୟୁ ଯାଉଥିବା ବେଳେ ଆମେ କେଉଁ କାର୍ଯ୍ୟ କଲେ ତାହା ଆମ ଶରୀରର ହିତ ସାଧନ କରିଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଡାହାଣ ନାକପୁଡ଼ାରେ ଜୋରରେ ପବନ ଯାଉଥିବା ବେଳେ ଶାରୀରିକ ପରିଶ୍ରମ, ଶୌଚ ଆଦି କର୍ମ, ଖାଦ୍ୟ ଖାଇବା, ଖେଳାଖେଳି କରିବା, ରାତିରେ ଶୋଇବା, ସ୍ନାନ କରିବା ଇତ୍ୟାଦି କର୍ମ ସମ୍ପନ୍ନ କରାଯିବା ଉଚିତ। ବାମ ନାକପୁଡ଼ାରେ ଜୋରରେ ପବନ ଯାଉଥିବା ବେଳେ ସେହି ସମୟରେ ଗୀତ ଗାଇବା, ଅଙ୍କ କଷିବା, ପାଠ ପଢ଼ିବା, ପାଣି ପିଇବା, ଧ୍ୟାନ ବା ଯୋଗ ଶିଖିବା, ମାନସିକ କାର୍ଯ୍ୟ ସମ୍ପନ୍ନ କରାଯିବା ଉଚିତ ହୋଇଥାଏ। ଏହାଦ୍ୱାରା ଆମ ଶରୀରର ଅନ୍ୟ ସମସ୍ତ କ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ ଏବଂ ଆମେ ନିରୋଗ ରହିଥାଉ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।